ଆମ ଗହଣରେ ନୃସିଂହ ପୂଜାପଣ୍ଡା ସାମନ୍ତ ଆସିଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ସେ କୁନି ପୂଜାପଣ୍ଡା ସାମନ୍ତ, ଲକ୍ଷ୍ମୀ ନୃସିଂହ ପୂଜାପଣ୍ଡା ସାମନ୍ତ, ଯାର ଲକ୍ଷ୍ମୀ ପୂଜାପଣ୍ଡା, ସେ ଯେହେତୁ ମନ୍ଦିରରେ ପୂଜା କରିନାହାନ୍ତି, ସାଆନ୍ତ ମନା କଲେ ତାଙ୍କୁ ସାମନ୍ତ କହିବନି, କିନ୍ତୁ ଆମେ କୁନି ସାଆନ୍ତ ଡାକି ଦଉଛୁ। ଯେହେତୁ ଆମ ପରମ୍ପରା ହଉଛି ସମ୍ମାନର, ପୂଜ୍ୟ ପୂଜାର ପରମ୍ପରା, ଆମେ ତାଙ୍କୁ ଆଚାର୍ଯ୍ୟ ଡାକିବୁ। ସିଏ ତ ଜନ୍ମ ନେଇଛନ୍ତି ମାନେ ତ କରିବେ, ଆଉ ତ ତାଙ୍କର କୌଣସି ପ୍ରକାର ବୃତ୍ତି ଥାଉ ବା ନ ବୃତ୍ତି ଥାଉ, ପୂଜା ପଣ୍ଡା ପରିବାରରୁ ବହୁତ ବଡ ବଡ ଲୋକ ହେଇଛନ୍ତି, ଏପରିକି ପ୍ରାଇମ ମିନିଷ୍ଟର ଅଫିସ ପର୍ଯ୍ୟନ୍ତ IAS OAS touch କରିଛନ୍ତି, କିନ୍ତୁ ସେ ଜାତିରେ ପୂଜା ପଣ୍ଡା ମାନେ ଆମର ସବୁବେଳେ ନମସ୍ୟ ପରମ ପୂଜ୍ୟ। ଏଇଥିପାଇଁ ସେ ଆମ ମହାପ୍ରଭୁଙ୍କୁ ଖୁଆଇଛନ୍ତି। ସାରା ମହାପ୍ରଭୁ ଜଗତକୁ ଖୋଉଥିଲା ବେଳେ ଜଗତର ନାଥକୁ ଯିଏ ଖୁଆଇ ଦିଏ ସେ ହଉଛନ୍ତି ପୂଜା ପଣ୍ଡା ସାମନ୍ତ। ବୋଲ ଭଗବାନ ଜଗନ୍ନାଥ କି। ବର୍ତ୍ତମାନ ସନ୍ଧ୍ୟା ବେଳର ଦିବ୍ୟ ଭବ୍ୟ ସମୟରେ ଆମେ ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ ମାନଙ୍କୁ ପାଇଛୁ। ସର୍ବପ୍ରଥମେ ମୁଁ ନିବେଦନ କରିବି ଆମର କୁନି ପୂଜା ପଣ୍ଡା ସାମନ୍ତ ଆମକୁ ଦ୍ୱିପଦ ଆଶୀର୍ବଚନ କରିବେ। ଜୟ ଜଗନ୍ନାଥ। ଶ୍ରୀମାନ ଲକ୍ଷ୍ମୀ ନୃସିଂହ ପୂଜାପଣ୍ଡା, ଜୟ ଜଗନ୍ନାଥ।
ॐ गणेशाय नमः। वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा। उग्रतारा शूलपाणि सुभद्रा भुवनेश्वरी नीलाद्रौ तु जगन्नाथ साक्षात् दक्षिणकालिका। ଏହି କ୍ଷେତ୍ର, ଏହି ଯାଜପୁର କ୍ଷେତ୍ର ହେଉଛି ବିରଜା କ୍ଷେତ୍ର। ଏହି କ୍ଷେତ୍ରରେ ମା ବିରଜା ଅବସ୍ଥିତ। ଏହି ବିରଜା ମାଙ୍କ ସକାଶେ ହିଁ ଏହି ପର୍ବ ପର୍ବାଣୀ ସବୁ ଅନୁଷ୍ଠିତ ହେଉଛି। ମୋର କହିବାର ଅର୍ଥାତ୍ ମା ମାନଙ୍କୁ ସମ୍ମାନ ଦିଅନ୍ତୁ, ମା ମାନଙ୍କ ମନ ବୁଝନ୍ତୁ। ବିରଜା କ୍ଷେତ୍ରରେ ସେଇ ମା ପୁଣି ଭଗିନୀ, ଜାୟା, ଜନନୀ ପରି ପୁଣି ମହାସରସ୍ୱତୀ, ମହାଲକ୍ଷ୍ମୀ ଆଉ ମହାକାଳୀ ରୂପରେ ମାଙ୍କ ଅବସ୍ଥିତିରେ ଅଛନ୍ତି। ମା ମାନଙ୍କୁ ସମ୍ମାନ ଦିଅନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍। ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଓମ୍ ଜୟ।